ସାହିତ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ ଔପଦା ବ୍ଲକ ଅଧୀନସ୍ଥ ତଳକିଆ ପଞ୍ଚାୟତର ଦରଖୋଳିଆ ଗାଁ। ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଗାଁରେ ଯେତେବେଳେ ଶିକ୍ଷାର ଆଲୋକ ଜଳିନଥିଲା, ସେତେବେଳେ ଏହି ରତ୍ନଗର୍ଭା ମାଟିରେ 1938ରେ ଜନ୍ମ ନେଇଥିଲେ ଗୁରୁ ଗୟାଧର ରାଉତ। ନିଜ ପ୍ରଚେଷ୍ଟାରେ ଗ୍ରାମବାସୀ ଉଦ୍ୟମରେ ଗଠିତ ହୋଇଥିଲା ଦରଖୋଳି ମଧ୍ୟ ଇଂରାଜୀ ବିଦ୍ୟାଳୟ। ସେହି ଗୁରୁଙ୍କ ପରଶରେ କେତେ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବ୍ୟାଙ୍କ କର୍ମଚାରୀ ହୋଇପାରିଛନ୍ତି ଏହି ଆଖପାଖ ଗାଁରେ ତାହାର କଳନା ନାହିଁ। ସୁଦୂର କଲିକତାରୁ ସାନପୁଅ ପାଖରେ ଥାଇ ଦେହାନ୍ତ ହୋଇଯାଇଥିଲା ଗୁରୁ ଗୟାଧରଙ୍କର। ଯେତେବେଳେ ଔପଦାରେ ପହଞ୍ଚିଥିଲା ତାଙ୍କର ଶବାଧାର, ଶହ ଶହ ସଂଖ୍ୟାର ଜନସାଧାରଣ ତାଙ୍କର ଶେଷ ଦର୍ଶନ ପାଇଁ ରୁଣ୍ଡ ହୋଇ ଜନ୍ମମାଟି ଦରଖୋଳି ପର୍ଯ୍ୟନ୍ତ ଛୁଟିଥିଲା ଲମ୍ବା ଧାଡ଼ି। ଅକ୍ଟୋବର 7 ତାରିଖ ଥିଲା ତାଙ୍କ ଜୀବନର ଶେଷ ଯାତ୍ରା। ଗତକାଲି 17 ତାରିଖ ଗୁରୁବାର ଦିନ ସନ୍ଧ୍ୟାରେ ତାଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ବୈକୁଣ୍ଠନାଥ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସ୍ମୃତିଚାରଣ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧା ସୁମନ ବାଢ଼ିଥିଲେ। ଶିକ୍ଷକ ଜୀବନ ଆରମ୍ଭ କରିଥିବା ବିଦ୍ୟାଳୟର ପ୍ରଥମ 5 ଜଣ ଛାତ୍ର ତାଙ୍କ ଗୁରୁଙ୍କର ଗୁଣଗାନ କରିଥିଲେ। ସମାଜସେବୀ ତଥା ଶିକ୍ଷାବିତ୍ ଅନ୍ତର୍ଯାମୀ ନାୟକ, ଆଡ଼ଭୋକେଟ୍ ଅଜୟ ପଟ୍ଟନାୟକ, ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ଶିକ୍ଷକ ଅଞ୍ଜନ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶଶିକାନ୍ତ ପଣ୍ଡା, ସମାଜସେବୀ ଭାସ୍କର ଖିଲାର ପ୍ରମୁଖ ବହୁ ବୁଦ୍ଧିଜୀବୀ, ଗୁରୁଜୀ, ବିଦ୍ୱାନ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କନ୍ୟା ତଥା ଶିକ୍ଷୟିତ୍ରୀ ଜାନକୀଲତା ରାଉତ, ଶିକ୍ଷକ ପୁତ୍ର କାହ୍ନୁଚରଣ ରାଉତ, ପୁତ୍ର ଗୋପୀନାଥ ରାଉତ, ଦେବେନ୍ଦ୍ର ରାଉତ, ପୁତ୍ରବଧୂ ଯଶୋଦାବାଳା ରାଉତ, ଯାମିନୀବାଳା ରାଉତ, ପୁତ୍ର ଶିଶିର କୁମାର ରାଉତ ପ୍ରମୁଖ ଜ୍ୱାଇଁ ଓ ନାତିନାତୁଣୀ ଶ୍ରଦ୍ଧାସୁମନ ବାଢ଼ିଥିଲେ। ସ୍ୱର୍ଗତ ରାଉତ ଥିଲେ ଏକାଧାରାରେ ଶିକ୍ଷକ, ସମାଜସେବୀ, କଳାକାର ଓ ସମାଜ ସଂସ୍କାରକ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।